ରାଜ୍ୟ ରାଜନୀତିରେ ଯାଜପୁରର ପତିଆରା ବୃଦ୍ଧି ପାଇଛି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଲଗାତାର ମିଳୁଛି ଯାଜପୁର ବିଧାୟକଙ୍କୁ ସ୍ଥାନ। ନୂଆ ବିଧାୟକଙ୍କୁ ବି ମିଳୁଛି ସୁଯୋଗ। ଖଣି ଖାଦାନ ଭରା ଜିଲ୍ଲାରେ ଶାସକ ବିଜେଡିର ଦବଦବା ବି ବେଶ୍ ଅଧିକ। ସମ୍ପୂର୍ଣ୍ଣ 7କୁ 7 ନିର୍ବାଚନ ମଣ୍ଡଳୀରେ ବିଜେଡିର ଶାସନ। ତେଣୁ ମୁଖ୍ୟମନ୍ତ୍ରୀ ବି ଏହି ଜିଲ୍ଲାକୁ ଦେଉଛନ୍ତି ଅଧିକ ପ୍ରାୟୋରିଟି। କିଛି ମାସ ତଳେ ସୁଲୋଚନା ଦାସ ଭୁବନେଶ୍ୱର ମେୟର ପଦରେ ନିର୍ବାଚିତ ହୋଇଥିଲେ। ଏହାର ଠିକ୍ ପରେ ପରେ ସୁଲତା ଦେଓ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏବେ ନବୀନ ପଟ୍ଟନାୟକ ସରକାରଙ୍କ ପଞ୍ଚମ ପାଳି ଶାସନର ପ୍ରଥମ ଥର ମନ୍ତ୍ରିମଣ୍ଡଳ ଅଦଳବଦଳରେ ଦୁଇ ଜଣ ସ୍ଥାନ ପାଇଛନ୍ତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ତୃତୀୟ ଥର ପାଇଁ ନବୀନ ସରକାରରେ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହାପରେ ତାଙ୍କୁ ଶ୍ରମ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ବି ଦିଆଯାଇଛି। ସେହିପରି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଦାନି ଘଡ଼େଇ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ରାଜ୍ୟର ଶାସନ ଭାର ଗ୍ରହଣ କରିଥିବା ବେଳେ ଯାଜପୁର ଜିଲ୍ଲାର ଲୋକପ୍ରତିନିଧିମାନେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି। ଏହି ପଞ୍ଚମ ପାଳିରେ ଶାସକ ଦଳ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମନ୍ତ୍ରିମଣ୍ଡଳରେ ନ ରହି ମଧ୍ୟ ସମସ୍ତ କ୍ଷମତାକୁ ନିୟନ୍ତ୍ରଣ କରୁଛନ୍ତି। ଶାସକ ଦଳ ବିଜେଡି ସଂଗଠନ ଓ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି ସେ। ରାଜ୍ୟ ସରକାରଙ୍କ ଅନ୍ୟତମ କେନ୍ଦ୍ରବିନ୍ଦୁ ହୋଇଥିବାରୁ ଯାଜପୁର ଜିଲ୍ଲାର ପ୍ରଭାବ ରାଜ୍ୟ ରାଜନୀତିରେ ଏବେ ବେଶ୍ ଚର୍ଚ୍ଚାରେ। ଚାରିଜଣ ରାଜ୍ୟସଭା ସଦସ୍ୟ ମନୋନୟନରେ ବରୀ ନିର୍ବାଚନ ମଣ୍ଡଳୀର ନେତ୍ରୀ ସୁଲତା ଦେଓଙ୍କୁ ମଧ୍ୟ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ କରାଯାଇଥିଲା। ଏହା ପୂର୍ବରୁ ପୌର ନିର୍ବାଚନରେ ମଧ୍ୟ ବରୀ ଅଞ୍ଚଳର ଅନ୍ୟତମ ନେତ୍ରୀ ସୁଲୋଚନା ଦାସଙ୍କୁ ଭୁବନେଶ୍ୱର ପୌର ନିଗମ ମେୟର ଭାବେ ନିର୍ବାଚିତ କରାଯାଇଥିଲା। ଏହାକୁ ଲକ୍ଷ୍ୟ କଲେ ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କ ଏହି ପଞ୍ଚମ ପାଳିରେ ଯାଜପୁର ଜିଲ୍ଲାକୁ ବେଶ୍ ଗୁରୁତ୍ୱ ଦିଆଯାଉଥିବା ସ୍ପଷ୍ଟ ହୋଇଛି। ତେବେ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ଏବେଠୁ ଯାଜପୁରରେ ଆରମ୍ଭ ହୋଇସାରିଲାଣି ରଣନୀତି। ବିଭିନ୍ନ ବର୍ଗର ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନେତାଏ ରଖିଲେଣି ପ୍ରତିଶ୍ରୁତିର ପାହାଡ଼। କିନ୍ତୁ ଏଯାଏଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିବାରୁ ଲବି ଧାଡ଼ିରେ ରହିଛନ୍ତି ଅନେକ ନେତା। ମାତ୍ର ବିଜେଡିର ଅପରାଜୟ ଗଡ଼ ଯାଜପୁରରେ ଏଥର ବିରୋଧୀଙ୍କ ନୂଆ ମାଷ୍ଟର ପ୍ଲାନ୍ କାମ ଦେଉଛି କି ନାହିଁ, ତାହା ଆଗାମୀ ସମୟରେ ଜଣାପଡ଼ିବ। ତେଣୁ ଲୋକ ଚଳିତ ଥର ମତ ବଦଳାଇବେ ନା ପୁଣି ରିପିଟ୍ ହେବ ଭୋଟ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଜଜାତି ଏକ୍ସପ୍ରେସ୍।